ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସରକାରୀ ସ୍ତରନ ବଦଲି କି ପୋଷ୍ଟିଂ ଲାଗି କେନ୍ସି ଚାପ ପକାଲେ କର୍ମଚାରୀମାନଙ୍କର ବିରୁଦ୍ଧତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା। ଇ ବାବଦେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଏଜ୍ ସବୁ ବିଭାଗର ସଚିବ ଆଉର୍ ଜିଲ୍ଲାପାଳମାନଙ୍କୁ ଚିଠି ଜରିଏ ଜଣେଇ ଦେଇଛନ୍। କିଛି ସରକାରୀ କର୍ମଚାରୀ ବଦଲି ଆଉ ପୋଷ୍ଟିଂ ଲାଗି ଚାପ ପକାବାର୍କେ ଉଦ୍ୟମ କରୁଥିବା ନଜରକେ ଆସିଛେ। ଇଟା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମର ଉଲ୍ଲଂଘନ ଆଏ। କର୍ମଚାରୀମାନଙ୍କର ବଦଲି ଆଉ ପୋଷ୍ଟିଂ ପ୍ରଶାସନିକ ଆବଶ୍ୟକତା, ଗୁଣମାନ ବିଚାର ଆଉ ପଦ୍ଧତିକେ ଅନୁସରଣ କରିକରି ନିଆଯାଏସି। ଇତାର ବିରୁଦ୍ଧାଚରଣକେ ଗୁରୁତର ଅସଦାଚରଣ ବୋଲିକରି ଧରାଯିବା ବୋଲି ସେ କହିଛନ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନଥି କାମ କରୁଥିବା ନର୍ସମାନଙ୍କର ଡ୍ରେସ କୋଡ ବଦଲା ଯାଇଛେ। ନର୍ସମାନେ ଏତକେ ନୂଆ ରଙ୍ଗ ଆଉ ଡିଜାଇନର ଡ୍ରେସ ପିନ୍ଧବେ। ହାଲକା ବାଇଗଣୀ ରଙ୍ଗ ଡ୍ରେସ ଥି ସମ୍ବଲପୁରୀ ଛିଟ ରହେବା। ପୁରୁଷ ଆଉର୍ ମହିଳା ନର୍ସମାନେ ହାଲକା ବାଇଗଣୀ ରଙ୍ଗ ପ୍ୟାଣ୍ଟ ଆଉର୍ ସାର୍ଟ ପିନ୍ଧବେ। ସହକାରୀ ନର୍ସିଂ ଅଧୀକ୍ଷିକାମାନେ ଫିକା ନୀଲିଆ ରଙ୍ଗ ଡ୍ରେସ ପିନ୍ଧବେ। ଉପ ନର୍ସିଂ ଅଧୀକ୍ଷିକାଙ୍କର ଧୋବ ଶାଢ଼ୀ ଆଉର୍ ଡ୍ରେସ ରହେବା। ସେଥି ଥିବାର ଏପ୍ରନ କଲର ଥି ସମ୍ବଲପୁର ଛିଟ ରହେବା ବୋଲି ନିଷ୍ପତ୍ତି ନିଆଯାଇଛେ। ପୁରୁଷ ଉପ ନର୍ସିଂ ଅଧୀକ୍ଷକଙ୍କର ଧଳା ଜ୍ୟାକେଟ କଲର ଥି ବିଲ୍ ସମ୍ବଲପୁରୀ ଛିଟ ରହେବା। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ଉତରୁ ସରକାର ଇ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇନ ପୁରୀ ଶ୍ରୀକ୍ଷେତ୍ରକେ ବାହାରିଥିବା ତୁଳସୀ ରଥକେ ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଆଏଜ୍ ସ୍ୱାଗତ କରାଯାଇଥିଲା। ବୌଦ୍ଧ, ବୁଟୁପାଲି, ମନମୁଣ୍ଡା, ବାଉଁଶୁଣୀ, ପୁରୁଣା କଟକ ଠାନେ ଘଣ୍ଟ, ଶଙ୍ଖ ଆଉର୍ କୀର୍ତ୍ତନ ସହିତ ଭକ୍ତମାନେ ତୁଳସୀ ଆଉର୍ ଫୁଲ ରଥନ ଦେଇଥିଲେ। କୋଇଲା ଉତ୍ପାଦନ ଲଗାତାର ବଢୁଥିବାରନୁ ଏମସିଏଲକେ କେନ୍ଦ୍ର ସରକାରଙ୍କର କୋଇଲା ସଚିବ ବିକ୍ରମ ଦେବ ଦତ୍ତ ପ୍ରଶଂସା କରିଛନ୍। ଏମସିଏଲ କୋଲ ଇଣ୍ଡିଆର ପ୍ରଦର୍ଶନର ଆଧାର ଆଏ ବୋଲି କହିକରି ଶ୍ରୀ ଦତ୍ତ କୋଭିଡ ମହାମାରୀ ବେଲେ ଏମସିଏଲର କାମକେ ବି ପ୍ରଶଂସା କରିଛନ୍। କୋଲ ଇଣ୍ଡିଆର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଉଦେ ବୁର୍ଲାର ଏମସିଏଲର ହେଡକ୍ୱାର୍ଟରନ ଗୁଟେ କାର୍ଯ୍ୟକ୍ରମ ଥି ବରିଷ୍ଠ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ସମ୍ବୋଧନ କରିକରି ଶ୍ରୀ ଦତ୍ତ କହିଛନ୍ ଯେ ଦେଶେ ଦରକାର ହେଉଥିବା କୋଇଲା ଆର୍ କୋଇଲା ଉତ୍ପାଦନର ଲକ୍ଷ୍ୟ ବଢ଼ାବାର ଲାଗି ଖନନ ପଦ୍ଧତିକେ ଅପନାବାର ଲାଗି କହିଥିଲେ। କୋଇଲା କ୍ଷେତ୍ର ଥି ଜାଗରୁକ ଖନନକେ ମାର୍ଗଦର୍ଶକ ବନାବାରକେ ସେ ଆହ୍ୱାନ ଦେଇଥିଲେ। କୋଲ ଇଣ୍ଡିଆର ଅଧ୍ୟକ୍ଷ ପିଏମ ପ୍ରସାଦ ଇଥି ଭାଷଣ ଦେଇକରି ଏମସିଏଲର ଭଲ୍ କାମର ଉଚ୍ଚ ପ୍ରଶଂସା କରିଥିଲେ। ବିବିଧକରଣକେ ବଦଳେଇ କରି ବ୍ୟବସାୟ ଲାଗି ନୂଆ ରଣନୀତି ତିଆର କରବାରକେ ସେ ପରାମର୍ଶ ଦେଇଥିଲେ। ସିଏମଡି ଉଦୟ ଅନନ୍ତ କାଉଲେ ସ୍ୱାଗତ ଭାଷଣ ଦେଇକରି ଏମସିଏଲର ନିରନ୍ତର ଭଲ୍ କରବାରକେ ପ୍ରତିଶ୍ରୁତି ଦେଇଥିଲେ। ଇ ଉଦୟ କୋଇଲା ସଚିବ ଏମସିଏଲର କାମର ସମୀକ୍ଷା କରବାର ସହିତ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଏରିଆ ଆଉ ଇବ୍ ଭ୍ୟାଲି ୱାସେରୀ ବୁଲିକରି ଦେଖିଥିଲେ। ସେନ୍ତା ଓରିଏଣ୍ଟ ଏରିଆର 4 ନମ୍ବର ମାଇନ ଚନ୍ଦ୍ରଶେଖର ଆଜାଦ ଇକୋ ପାର୍କକେ ଉଦ୍ଘାଟନ କରିଥିଲେ। ରାଜ୍ୟ ଚକ୍ଷୁ ଚିକିତ୍ସକ ସମ୍ମିଳନୀ କଟକନ 3 ଦିନ ଧରିକରି ହେଇଯାଇଛେ। ଡାକ୍ତର ସୁବଳ କିଶୋର କରଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ସମ୍ମିଳନୀଥି ପାଖାପାଖି 300 ଜଣ ଆଖି ଡାକ୍ତର ଯୋଗ ଦେଇଥିଲେ। ଇ ଉଦୟ କେରଳର ଚକ୍ଷୁ ବିଜ୍ଞାନୀ ଡକ୍ଟର ଜନ୍ ଡେଭିସଙ୍କୁ ପ୍ରଫେସର ଉଦ୍ଧବ ଚରଣ ବେହେରା ଆଉ ପ୍ରଫେସର ଗୁଣସାଗର ଦାସଙ୍କ ନାଁ ଥି ଥିବା ଇନୋଭେସନ ଆୱାର୍ଡ ଥି ସମ୍ମାନିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକର କୁଆଁରମାଲ ପାକେଲମାଲ ନ ମା ଅନ୍ଧାରୀ ବନ ସୁରକ୍ଷା ସମିତି ମହାସଂଘ ଆଉ ଯାତ୍ରା କମିଟି ତରଫୁ ଚାଲିଥିବା ଅନ୍ଧାରୀ ବନଦୁର୍ଗା ପୂଜା ଆଉ ଯାତ୍ରା ଉଦଯାପିତ ହେଇଯାଇଛେ। ଇ ଉଦୟ ଡକ୍ଟର ସୁଜିତ କୁମାର ନାୟକଙ୍କର ଅଧ୍ୟକ୍ଷତାଥି ହେଇଥିବା ସାହିତ୍ୟ ସଭାଥି।
ଏସିଏଫ ଲଳିତ କୁମାର ନାୟକ ମୁଖ୍ୟ ଅତିଥି, ସାହିତ୍ୟିକ ଡକ୍ଟର ଗୌରୀଦାସ ପ୍ରଧାନ ସମ୍ମାନିତ ଅତିଥି ଆଉ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଇ ଉଦୟ ବାହାରିଥିବା ସ୍ମରଣିକା ଅନ୍ଧାରୀ କେ ଅତିଥିମାନେ ଉନ୍ମୋଚନ କରିଥିଲେ। ଶିକ୍ଷକ ଦିଲୀପ ପଣ୍ଡା ଧନ୍ୟବାଦ ଦେଇଥିଲେ। ବେଲପାହାଡ଼ର ମିରର ଥିଏଟରର କଳାକାରମାନେ ଗୋଟେ ସଚେତନତା ନାଟକ ବିଲ୍ ପରିବେଷଣ କରିଥିଲେ। ବରଗଡ଼ ଜିଲ୍ଲା ପଦମପୁର ସବ ଡିଭିଜନର ପାଇକମାଲ ନୃସିଂହନାଥ କେନ୍ଦୁପତ୍ର କେନ୍ଦ୍ରୀୟ ଗୋଦାମନ କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଗୋଟିଏ ବୈଠକ ଡିଭିଜନ ସମ୍ପାଦକ କୋକିଳ ସାହୁଙ୍କର ଅଧ୍ୟକ୍ଷତା ହେଇଯାଇଛି। ଇଥି ବରଗଡ଼ ଏମପି ପ୍ରଦୀପ ପୁରୋହିତ ଯୋଗ ଦେଇକରି ପଦମପୁର କେନ୍ଦୁପତ୍ର ଡିଭିଜନର କଲ୍ୟାଣ ପାଣ୍ଠିନୁ 62 ଜଣ ସାମୟିକ କର୍ମଚାରୀ, ତୋଳାଳି ଆଉର ବନ୍ଧେଇ ଶ୍ରମିକଙ୍କୁ 2 ଲାଖ ଲେଖା ଟଙ୍କାର ଚେକ୍ ବାଣ୍ଟିଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଆଜ ମିଳିତ ଜନଶୁଣାଣି ଶିବିର ହେଇଯାଇଛି। ଜିଲ୍ଲାପାଳ ଆଉର ଏସପି ଶିବିର ମାନକେ ଉପସ୍ଥିତ ରହିକରି ଅଭିଯୋଗ ମାନଙ୍କର ସମାଧାନ କରବାର ସହିତ ଦରକାରୀ ପଦକ୍ଷେପ ନେବାରକେ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଫିସ ନ ହେଇଥିବା ଜନଶୁଣାଣି ଥି ଜିଲ୍ଲାପାଳ ଅନ୍ୟା ଦାସ ଆଉ ଏସପି ରାମପ୍ରସାଦ ସାହୁ ଯୋଗ ଦେଇକରି 77ଟା ମାମଲାର ଶୁଣାଣି କରିଥିଲେ। ବରଗଡ଼ ଜିଲ୍ଲାର ସୋହେଲା ପଞ୍ଚାୟତ ସମିତି ଅଫିସ ନ ହେଇଥିବା ଅଭିଯୋଗ ଶୁଣାଣି ଥି ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆଉର ଏସପି ପ୍ରହ୍ଲାଦ ମୀନା ଅଭିଯୋଗ ଶୁଣାଣି କରିଥିଲେ। ଇଥି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂ, ପଦମପୁରର ଏଡିଏମ ଆଉ ସବ୍ କଲେକ୍ଟର ଭିଲ୍ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଲ୍ୟାଣ ମଣ୍ଡପ ଥାନେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ଥି 20ଟା ମାମଲାର ବିଚାର କରାଯାଇଥିଲା। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଏସପି ଅନିଲ କୁମାର ମିଶ୍ର, ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କର ସହିତ ଅଲଗା ଅଧିକାରୀମାନେ ଏଥି ଯୋଗ ଦେଇଥିଲେ। ସେନ୍ତା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ନ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଆଉ ଏସପି ମୁକେଶ କୁମାର ଭାମୁ ଯୋଗ ଦେଇଥିବା ମିଳିତ ଶିବିର ନ 56ଟା ଅଭିଯୋଗର ସମାଧାନ କରାଯାଇଥିବାର ବେଲେ ହିତାଧିକାରୀମାନଙ୍କୁ ହ୍ୱିଲ ଚେୟାର ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଠାନେ ଜିଲ୍ଲାପାଳ ମଧୁସୂଦନ ଦାସ ଆଉର ଏସପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ରଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ଥି 86ଟା ଅଭିଯୋଗ ଆସିଥିଲା। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ନ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଆଉର ଏସପି ସ୍ମିତ ପାରମାର 18ଟା ଅଭିଯୋଗର ଶୁଣାଣି କରି କରି ଜଲଦି ସମାଧାନ କରବାକେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନ ହେଇଥିବା ଅଭିଯୋଗ ଶୁଣାଣି ଥି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗ ଦେଇକରି ଅଭିଯୋଗ ମାନଙ୍କର ଶୁଣାଣି କରବାର ସହିତ ସେଗୁଡାକର ଫଇସଲା କରିଥିଲେ। ବରପାଲି ନ ଚାଲିଥିବା ବରଗଡ଼ ଜିଲ୍ଲା ସ୍ତରୀୟ ଯୁବ ରେଡକ୍ରସର 3 ଦିନିଆ ଶିକ୍ଷା ଆଉ ପ୍ରଶିକ୍ଷଣ ଶିବିର ଉଦଯାପିତ ହେଇଯାଇଛି। କଲେଜର ଅଧ୍ୟକ୍ଷା ଜୟନ୍ତୀ ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦଯାପନୀ ଉତ୍ସବ ଥି ଆଗର ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି, ବରପାଲି ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ବ୍ଲକ ଅଧ୍ୟକ୍ଷ ରୀନା ଥଏତ ଆଉ ଟିକାୟତ ମହତ୍ତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦୟ ସମାଜସେବୀ ଦେବାନନ୍ଦ ଖଟୁଆଙ୍କୁ ସମ୍ମାନିତ କରାଯିବାର ସହିତ ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ହୀରାକୁଦର ଶକ୍ତି କ୍ଲବ ତରଫରୁ ଗୋଟେ ରକ୍ତଦାନ ଶିବିର ହେଇଯାଇଛି। ଏଥି 110 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଇ ଶିବିରକେ ଉଦ୍ଘାଟନ କରିଥିଲେ।
ସେନ୍ତା ୟୁନିୟନ ବ୍ୟାଙ୍କର 106 ନମ୍ବର ପ୍ରତିଷ୍ଠା ଦିବସ ଉଦେ ବରଗଡ଼ ଜିଲ୍ଲା ଭଟଲି ବ୍ଲକର କମଗାଁ ୟୁନିୟନ ବ୍ୟାଙ୍କ ଆଉ ନିଷ୍ଠା ପରିବାର ମିଶିକରି ଗୁଟେ ରକ୍ତଦାନ ଶିବିର କମଗାଁ ନ କରିଥିଲେ। ଏଥି 42 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ନିଶାନ୍ତ ଶିଲାଦିତ୍ୟ ମହାନ୍ତି ଆଉ କମଗାଁ ଜୁନିୟର କଲେଜର ପ୍ରିନ୍ସିପାଲ ପ୍ରେମାନନ୍ଦ ପଟେଲ ଶିବିରକେ ଉଦ୍ଘାଟନ କରିଥିଲେ। ବ୍ୟାଙ୍କର କର୍ମଚାରୀ ହର୍ଷିତା ଅଗ୍ରୱାଲ, ଦେବାଶିଷ ସ୍ୱାଇଁ, ସୁଭାଷ ଶତପଥୀ, ପ୍ରହ୍ଲାଦ ବାଗ ଆଉ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ବିନୀ ତ୍ରିପାଠୀ, ଜିତୁ ମହାପାତ୍ର, ମାନସ ମେହେର, ଜୟନ୍ତ ପ୍ରଧାନ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଆଇବା ବଛର ଜାନୁଆରୀ ମାସ 15 ତାରିଖ ନୁ 19 ତାରିଖ ତକ ସମ୍ବଲପୁରୀ ଧନୁଯାତ୍ରା ହେବା ବୋଲି କମିଟିର ସଭାପତି ସଞ୍ଜୟ ବାବୁ କହିଛନ୍। ସେ କହିଛନ୍ ଯେ ଗଲା ବଛର ପହେଲା ଥର ଲାଗି ସମ୍ବଲପୁରନ ସମ୍ବଲପୁରୀ ଭାଷାଥି ହେଇଥିବା ଧନୁଯାତ୍ରାକେ ଲୋକମାନଙ୍କର ସମର୍ଥନକେ ଦେଖିକରି ଏଥର 2 ବଛର ଲାଗି ଇ ଯାତ୍ରା 5 ଦିନ କରାଯିବା। ଗଙ୍ଗାଧର ମଣ୍ଡପ କଂସ ଦରବାର ଆଉ ଚାଉଁରପୁର ଗାଁ ଗୋପପୁର ହେବା। ଏଥିର୍ ଲାଗି କଳାକାରମାନଙ୍କର ରିହର୍ସାଲ ମୂଲ ହେଇଯାଇଥିବାର ବେଲେ ପ୍ରସ୍ତୁତି ବି ଆରମ୍ଭ ହେଇଛେ। ସମ୍ବଲପୁରୀ ଭାଷା ଆଉର ସଂସ୍କୃତିକେ ରକ୍ଷା କରବାର ଲାଗି ହେଉଥିବା ଇ ଯାତ୍ରା ଯେନ୍ତା ସଫଳ ହେବା, ସେଥିର୍ ଲାଗି ଲୋକମାନଙ୍କର ସେ ସହଯୋଗ କାମନା କରିଛନ୍। ବରଗଡ଼ ଜେସିଆଇ ୟୁନାଇଟେଡର ଶପଥ ଗ୍ରହଣ ଉତ୍ସବ ହେଇଯାଇଛେ। ଏଥି 2025 ବଛର ଲାଗି ନୂଆ କରି ନିର୍ବାଚିତ ହେଇଥିବା ସଭାପତି ଜେସି ରୂପାମ ଦାସ ଆଉ ତାଙ୍କର ଟିମ୍ ଶପଥ ଗ୍ରହଣ କରିଥିଲେ। ବିଦାୟୀ ସଭାପତି ଅଖିଲ ଅଗ୍ରୱାଲ ଏଥି ଅଧ୍ୟକ୍ଷତା କରିଥିଲେ। ରାଜ୍ୟେ ଚାରିଟା ମହିଳା କୋର୍ଟ ପ୍ରତିଷ୍ଠା କରାଯିବା। ମହିଳା ବିରୋଧୀ ହିଂସାର ଦଣ୍ଡବିଧାନ ଆଉ ହାରକେ ନଜରଥି ରଖିକରି ଇ ନିଷ୍ପତ୍ତି ନିଆଯାଇଛି। ନୂଆ ମହିଳା କୋର୍ଟ ଖୋଲବାର ବାବଦେ ରାଜ୍ୟ ସରକାର ହାଇକୋର୍ଟକେ ଅନୁରୋଧ କରବେ। ଇ କୋର୍ଟମାନେ ମହିଳାମାନଙ୍କର ବାବଦର ସବୁ ଅପରାଧର ବିଚାର କରାଯିବା। ସେନ୍ତା ଇନ ବିଚାରପତି ଆଉ ସରକାରୀ ଓକିଲ ବିଲ୍ ମହିଳା ରହିବେ ବୋଲି ଜଣା ପଡ଼ିଛି। ଓଡ଼ିଶାର ପ୍ରକୃତ ଇତିହାସ ଆଉ ଓଡ଼ିଆ ବରପୁତ୍ରମାନଙ୍କର ବିଷୟଥି ଜାନବାର ଲାଗି ଗବେଷଣା କରାଯିବା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ଭୁବନେଶ୍ୱରନ ଗୁଟେ ଉତ୍ସବଥି ସେ ଯୋଗ ଦେଇକିରି କହିଛନ୍ ଯେ ବରପୁତ୍ରମାନଙ୍କର ଜୀବନୀ ସହିତ ଯୋଡ଼ି ହେଇଥିବା ଠାନର ଐତିହ୍ୟ ସଂରକ୍ଷିତ କରାଯିବା। ବିଶ୍ୱବିଦ୍ୟାଳୟନ ବରପୁତ୍ରମାନଙ୍କର ନାଁ ଥି ଗୁଟେ ଚେୟାର ପ୍ରତିଷ୍ଠା ଆଉ ଗବେଷଣା ଲାଗି ଶିକ୍ଷା ବିଭାଗକେ ଅନୁରୋଧ କରାଯିବା। ସୁଭଦ୍ରା ଯୋଜନା ଥି ପଞ୍ଜୀକରଣ କରିଥିବାର ଆବେଦନକାରୀମାନଙ୍କର ଭିତରୁ ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବାବଦର ସମସ୍ୟା ରହିଛି, ସେମାନଙ୍କର ତାଲିକା ସୁଭଦ୍ରା ୱେବସାଇଟ ନ ବାହାର କରାଯାଇଛି। ଇ ତାଲିକା ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି ଆଉ ୱାର୍ଡର କାର୍ଯ୍ୟାଳୟନ ବିଲ୍ ମିଳୁଛି। ଯୋଜନାର ପଞ୍ଜୀକୃତ ହିତାଧିକାରୀମାନେ ନିଜର ବ୍ୟାଙ୍କ ସହିତ ଯୋଗାଯୋଗ କରିକରି ଏ ସମସ୍ୟା ମାନଙ୍କର ସମାଧାନ କରବାରକେ ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଓପିଜିସି ତରଫରୁ ଝାରସୁଗୁଡ଼ା ଜିଲ୍ଲାର ବହ୍ନରପାଲିନ ଥିବା 210 ମେଗାୱାଟ କ୍ଷମତାର ଦୁଇଟା ୟୁନିଟର ନବୀକରଣ ଆଉ ଆଧୁନିକୀକରଣ କରାଯାଉଛି। ଇ କାମ 2026 ଜୁନ ମାସ ତକ ଶେଷ କରବାର ଲାଗି ଲକ୍ଷ୍ୟ ଧାରିତ ହେଇଛେ। ଇ ଆଧୁନିକୀକରଣ ପୂରା ହେଲେ ଇ ଦୁଇ ୟୁନିଟର କାର୍ଯ୍ୟକାଳ 2041 ମସିହା ତକ ବଢିଯିବା ବୋଲି ଜଣା ପଡ଼ିଛି। ବଲାଙ୍ଗୀର ମହିଳା କଲେଜନ ସଂସ୍କୃତ ବିଭାଗ ଆଉ ସଂସ୍କୃତ ଭାରତୀ ତରଫୁ ଚାଲିଥିବା 15 ଦିନିଆ ସରଳ ସଂସ୍କୃତ ଉଦଯାପିତ ସମ୍ଭାଷଣ ପାଠ୍ୟକ୍ରମ ଉଦଯାପିତ ହେଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ କୁମାର ଓଝାଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଦଯାପନୀ ସଭାଥି ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ସଦାଶିବ ମଲ୍ଲିକ ଯୋଗ ଦେଇକରି ଏନ୍ତା ପାଠ୍ୟକ୍ରମର ଆୟୋଜନ ଲାଗି ସରଳ ସଂସ୍କୃତର ସ୍ୱରୂପକେ ଛାତ୍ରୀମାନେ ଜାଣିପାରିବେ ବୋଲି କହିଥିଲେ। ଅଧ୍ୟାପକ ଅଜିତ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ଆଦର୍ଶ କୁମାର ମହାପାତ୍ର କାର୍ଯ୍ୟକ୍ରମ ଆରମ୍ଭ ଥି ବୈଦିକ ମଙ୍ଗଳାଚରଣ କରିଥିବାର ବେଲେ ଆଶୁତୋଷ ମିଶ୍ର ଧନ୍ୟବାଦ ଆଉ ଅଧ୍ୟାପିକା ଶିଖା ପ୍ରଧାନ ଅତିଥିମାନଙ୍କର ପରିଚୟ ଦେଇଥିଲେ। ପାଠ୍ୟକ୍ରମ ଥି ଅଧ୍ୟାପକ ରଞ୍ଜିତ ପାତ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଡକ୍ଟର ମାନସ ରଞ୍ଜନ ସାହୁ, ଶେଷଦେବ ମିଶ୍ର ପ୍ରମୁଖ ସରଳ ସଂସ୍କୃତ କାଳାଂଶ ପରିଚାଳନା କରିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।